ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ଆରମ୍ଭ ହେବ କି ତୃତୀୟ ବିଶ୍ୱଯୁଦ୍ଧ? ଇରାନ ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ଘାତକ ଯୁଦ୍ଧ ଏବଂ ରୁଷିଆ ୟୁକ୍ରେନ ସଂଘର୍ଷରେ ନିରନ୍ତର ବୃଦ୍ଧି ବିଶ୍ୱକୁ ଏକ ସମ୍ବେଦନଶୀଳ ପରିସ୍ଥିତି ଆଡ଼କୁ ଠେଲି ଦେଇଛି। ଏହି ପରିପ୍ରେକ୍ଷୀରେ ବିଶେଷଜ୍ଞମାନେ ଚେତାବନୀ ଦେଇ କହିଛନ୍ତି ଯେ ଯଦି ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୁଏ, ତେବେ କେତେକ ଦେଶ ମିସାଇଲ ଆକ୍ରମଣର ପ୍ରଥମ ଲକ୍ଷ୍ୟ ହେବେ। ଅନ୍ୟମାନେ ନିରପେକ୍ଷ ନୀତି ଓ ଭୌଗୋଳିକ ଅବସ୍ଥାନ ହେତୁ ସୁରକ୍ଷିତ ରହିବେ। ବିଶେଷଜ୍ଞମାନଙ୍କ ମତରେ ଭୌଗୋଳିକ ଅବସ୍ଥାନ, ସାମରିକ ଭୂମିକା ଏବଂ ରାଜନୈତିକ ଜୋଟ ହେତୁ ଇସ୍ରାଏଲ, ଇରାନ, ୟୁକ୍ରେନ, ଦକ୍ଷିଣ କୋରିଆ, ଜାପାନ ଏବଂ ତାଇୱାନ ପରି ଦେଶଗୁଡ଼ିକ ମିସାଇଲ ଆକ୍ରମଣର ପ୍ରଥମ ଲକ୍ଷ୍ୟ ହୋଇପାରନ୍ତି। ବର୍ତ୍ତମାନର ପରିସ୍ଥିତି ଅନୁଯାୟୀ ତୃତୀୟ ବିଶ୍ୱଯୁଦ୍ଧ ପଶ୍ଚିମ ଏସିଆରୁ ଆରମ୍ଭ ହୋଇପାରେ, ଯେଉଁଠାରେ ଆମେରିକା, ଇସ୍ରାଏଲ ଏବଂ ୟୁରୋପୀୟ ଦେଶଗୁଡ଼ିକ ଏକ ପକ୍ଷରେ ରହିବେ। ଅନ୍ୟ ପକ୍ଷରେ ରୁଷିଆ, ଚୀନ, ଉତ୍ତର କୋରିଆ ଏବଂ କେତେକ ଆରବ ଦେଶ ରହିବେ। ଏହି ସଂଘର୍ଷ ଯଦି ଆହୁରି ତୀବ୍ର ହୁଏ, ତେବେ ଚୀନ ଓ ଉତ୍ତର କୋରିଆ ରୁଷିଆ ଓ ଇରାନକୁ ସମର୍ଥନ କରି ଯୁଦ୍ଧରେ ସାମିଲ ହୋଇପାରନ୍ତି। ନମ୍ବର 2, ଇରାନ ଉପରେ ଆମେରିକାର ଆକ୍ରମଣ ପରେ ମୁହଁ ଖୋଲିଲେ ମୋଦି। ଇସ୍ରାଏଲ ସହିତ ଚାଲିଥିବା ଯୁଦ୍ଧ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇରାନର ରାଷ୍ଟ୍ରପତି ମାସୁଦ ପେଜେଶକିଆନଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନର ପରିସ୍ଥିତି ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ ଏବଂ ବଢ଼ୁଥିବା ଉତ୍ତେଜନା ଉପରେ ଚିନ୍ତା ପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଏହି ସୂଚନା ଦେଇଥିଲେ। ସେ କହିଛନ୍ତି, ଆମେ ବର୍ତ୍ତମାନର ପରିସ୍ଥିତି ବିଷୟରେ ବିସ୍ତୃତ ଆଲୋଚନା କରିଛୁ। ସାମ୍ପ୍ରତିକ ଉତ୍ତେଜନା ଉପରେ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ତୁରନ୍ତ ଉତ୍ତେଜନା ହ୍ରାସ କରିବା ପାଇଁ ପ୍ରୟାସ କରାଯିବା ଉଚିତ। ସେ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ସମସ୍ୟାର ସମାଧାନ କରିବା ବିଷୟରେ ମଧ୍ୟ କଥା ହୋଇଥିଲେ। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧର 10ମ ଦିନ ଚାଲିଛି। ଏହି ଯୁଦ୍ଧ ସମୟରେ ଉଭୟ ଦେଶ ବହୁତ କ୍ଷତି ସହିଛନ୍ତି। ନମ୍ବର 3, ଜୁନ୍ 25 ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। ଆଜିଠାରୁ ଜୁନ୍ 26 ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା, ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ନେଇ ଆଲର୍ଟ ଜାରି କଲା ବିଭାଗ। 25 ଜୁନ୍ ପାଖାପାଖି ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଆଖପାଖ ଅଞ୍ଚଳ ଉପରେ ଏକ ଉପର ବାୟୁମଣ୍ଡଳ ସ୍ତରୀୟ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ ଆସନ୍ତା 25 ତାରିଖରୁ ରାଜ୍ୟରେ ଭାରୀ ବର୍ଷା ବା ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ଏବଂ ଆସନ୍ତାକାଲି ଉପକୂଳ ଓଡ଼ିଶା ଏବଂ ଏହାର ଆଖପାଖରେ 35ରୁ 45 କିଲୋମିଟରରୁ 55 କିଲୋମିଟର ବେଗରେ ପବନ ବହିବା ସହିତ ଝଡ଼ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ବିଭାଗ। ସେପଟେ ଖୋର୍ଦ୍ଧା ଅଞ୍ଚଳରେ ସବୁଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ପାଇଁ ବି ୟେଲୋ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ବି ରହିଛି। ନମ୍ବର 4, ସ୍କୁଲ ପିଲାଙ୍କୁ ମିଳିବ ମାଗଣା ଡ୍ରେସ୍। ଏକାଥରେ ମିଳିବ ଦୁଇ ହଳ ଡ୍ରେସ୍। ଜୁଲାଇ 15 ସୁଦ୍ଧା ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ପୋଷାକ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଦୁଇ ହଳ ଲେଖାଏଁ ପୋଷାକ ମିଳିବ। ଟେଲରିଂ ୟୁନିଟ୍ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ପୋଷାକ କିଣାଯାଇ ବିଦ୍ୟାଳୟରେ ପ୍ରଦାନ କରାଯିବ। ଜୁଲାଇ 15 ତାରିଖ ସୁଦ୍ଧା ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ଦିଆଯିବା ନେଇ ସୂଚନା ମିଳିଛି। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପିଏମ୍ ଶ୍ରୀ, ସମଗ୍ର ଶିକ୍ଷା, ଗଙ୍ଗାଧର ମେହେର ଶିକ୍ଷାମାନଙ୍କ ବୃଦ୍ଧି ଯୋଜନାରେ ବଣ୍ଟନ କରାଯିବ। ହେଲେ ଛାତ୍ରଛାତ୍ରୀଙ୍କ ସ୍କୁଲ ଡ୍ରେସ୍ର ରଙ୍ଗ ବଦଳିବନି। ପୂର୍ବରୁ ଯେଉଁ ଡ୍ରେସ୍ ପିନ୍ଧୁଥିଲେ, ସେହି ରଙ୍ଗର ଡ୍ରେସ୍ ମିଳିବ। ଛାତ୍ରମାନଙ୍କୁ ନୀଳ ରଙ୍ଗର ପ୍ୟାଣ୍ଟ ଓ ଧଳା ସାର୍ଟ ମିଳିବ। ଏହାସହ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଦୁଇ ହଳ ଫ୍ରକ୍ ଓ ଷଷ୍ଠରୁ ଅଷ୍ଟମ ଶ୍ରେଣୀଙ୍କୁ ଦୁଇ ହଳ ସାଲୱାର ପଞ୍ଜାବୀ ଓ ଓଢ଼ଣୀ ଦିଆଯିବ। ନମ୍ବର 5, ଅଘଟଣ ଶୂନ୍ୟ ହେବ ରଥଯାତ୍ରା। ଜନଗହଳିପୂର୍ଣ୍ଣ ସ୍ଥାନରେ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଅଘଟଣ ଶୂନ୍ୟ ହେବ ରଥଯାତ୍ରା। ପ୍ରତିବର୍ଷ ଭଳି ଏବର୍ଷ ବି ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ସୁରକ୍ଷା ପାଇଁ ଡ୍ରୋନ୍ ଓ ଏଆଇ କ୍ୟାମେରାର ବ୍ୟବସ୍ଥା ହୋଇଛି। ଏନ୍ଏସ୍ଜି ଓ ସ୍ନାଇପର ଟିମ୍ ସୁରକ୍ଷା ପାଇଁ ନିୟୋଜିତ ହେବେ। ଆତଙ୍କବାଦୀ କାର୍ଯ୍ୟକଳାପ ପ୍ରତିହତ କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଶୃଙ୍ଖଳିତ ରଥଯାତ୍ରା ନେଇ ପୁରୀ ପୌର ସଦନରେ ବସିଥିବା ଶେଷ ରଥ ସମନ୍ୱୟ ବୈଠକରେ ସମୀକ୍ଷା ପରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭିଡ଼କୁ ଦୃଷ୍ଟିରେ ରଖି ଜନଗହଳିପୂର୍ଣ୍ଣ ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସମୁଦ୍ର କୂଳରେ ସୁରକ୍ଷା ପାଇଁ କୋଷ୍ଟଗାର୍ଡ ମୁତୟନ କରାଯିବ। ସେହିପରି ଡାଇରିଆ ରୋକିବାକୁ ଜିଲ୍ଲା ପ୍ରଶାସନକୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ଦୁଇ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗର ମନ୍ତ୍ରୀ, ଜିଲ୍ଲାର ସମସ୍ତ ବିଧାୟକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଓ ଶ୍ରୀମନ୍ଦିର ପ୍ରଶାସକ ଅଧିକାରୀ ଉପସ୍ଥିତ ଥିଲେ। ନମ୍ବର 6, ମନ୍ତ୍ରୀଙ୍କ ପ୍ରତିକ୍ରିୟା, 30 ସୁଦ୍ଧା ସବୁ ଧାନ ଉଠାଇବୁ। ଖରିଫ ଧାନ କିଣାକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପ୍ରତିକ୍ରିୟା। ସେ କହିଛନ୍ତି ଯେ ରବିରେ 74 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିଥିଲୁ, ଖରିଫରେ 18 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବୁ। ଆମ ଉଦ୍ଦେଶ୍ୟ ହେଉଛି ଚାଷୀଙ୍କ ଟୋକନ ଲାପ୍ସ ନ ହେଉ। ବର୍ଷା ହେଲେ ଧାନ ଉଠାଇ ପାରିବୁ ନାହିଁ, ତେଣୁ ଜୁନ୍ 30 ସୁଦ୍ଧା ସବୁ ଧାନ ଉଠାଇଦେବୁ। ତା ଛଡ଼ା ଧାନ କିଣା ମଧ୍ୟ ଏବେ ଜୋରସୋରରେ ଚାଲିଛି। ନମ୍ବର 7, ପେହେଲଗାମ ଆକ୍ରମଣ, ଆତଙ୍କବାଦୀଙ୍କୁ ଆଶ୍ରୟ ଦେଇଥିବା ଦୁଇ ସହଯୋଗୀ ଗିରଫ। ପେହେଲଗାମ ଆକ୍ରମଣ ଘଟଣାରେ ଏନ୍ଆଇଏକୁ ବଡ଼ ସଫଳତା। ଦୁଇ ସ୍ଥାନୀୟ ଲୋକଙ୍କୁ ଗିରଫ କଲା ଏନ୍ଆଇଏ। ବାରକୋଟର ପରଭେଜ ଅହମ୍ମଦ ଓ ପେହେଲଗାମ ବସିର ଅହମ୍ମଦ ଗିରଫ। ଲସ୍କର ଆତଙ୍କବାଦୀଙ୍କୁ ଆଶ୍ରୟ ଦେଇଥିବା ଦୁଇ ସହଯୋଗୀଙ୍କୁ ଗିରଫ କଲା ଏନ୍ଆଇଏ। ତିନି ଆତଙ୍କବାଦୀଙ୍କ ପରିଚୟ ଦେଲେ ଗିରଫ ସହଯୋଗୀ। ପେହେଲଗାମ ଆକ୍ରମଣରେ 26 ଜଣଙ୍କର ହୋଇଥିଲା ମୃତ୍ୟୁ। ନମ୍ବର 8, ଓଡ଼ିଶା ସମେତ ଛଅ ରାଜ୍ୟକୁ ନ ଯିବା ପାଇଁ ନିଜ ନାଗରିକଙ୍କୁ ପରାମର୍ଶ ଦେଲା ଆମେରିକା। ଓଡ଼ିଶାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ରାଜ୍ୟରେ କୌଣସି ଅପରାଧ ଘଟିଲେ 24ରୁ 72 ଘଣ୍ଟା ମଧ୍ୟରେ ଦୋଷୀକୁ ଗିରଫ କରାଯାଉଛି। ସେ ଆଗ୍ରହ ପ୍ରକାଶ କରି କହିଛନ୍ତି ଯେ ମହିଳା ସୁରକ୍ଷା ନିମନ୍ତେ ଛଅଟି ଫାଷ୍ଟଟ୍ରାକ୍ କୋର୍ଟ ଖୋଲାଯିବ, ଯାହାଦ୍ୱାରା ମାମଲାର ଶୀଘ୍ର ନିଷ୍ପତ୍ତି ହେବ। ବିଜେଡି ବିଧାୟକ ପ୍ରଦୀପ ଦିଶାରୀ ଏହାକୁ ରାଜ୍ୟ ପାଇଁ ଲଜ୍ଜାଜନକ ବୋଲି କହି ପର୍ଯ୍ୟଟନ କ୍ଷେତ୍ରରେ ପ୍ରତିକୂଳ ପ୍ରଭାବ ପଡ଼ିବ ବୋଲି ସତର୍କ କରାଇଛନ୍ତି। ଆମେରିକାର ପରାମର୍ଶରେ ଭାରତରେ ବଢ଼ୁଥିବା ଯୌନ ଉତ୍ପୀଡ଼ନ, ପର୍ଯ୍ୟଟନ ସ୍ଥଳରେ ଅପରାଧ ଏବଂ ଆତଙ୍କବାଦୀ ଆକ୍ରମଣର ସମ୍ଭାବନାକୁ ଉଲ୍ଲେଖ କରାଯାଇଛି। ଆମେରିକୀୟ ମହିଳାମାନଙ୍କୁ ଏକୁଟିଆ ଭ୍ରମଣ ନ କରିବାକୁ ସୁପାରିଶ କରାଯାଇଛି। ଜମ୍ମୁ କାଶ୍ମୀର, ଭାରତ ପାକିସ୍ତାନ ସୀମା ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ଯାତାୟାତ ପାଇଁ ଅତିରିକ୍ତ ସତର୍କତା ଆବଶ୍ୟକ ବୋଲି କୁହାଯାଇଛି। ସେହିପରି ଭାରତରେ ଜିପିଏସ୍ ଉପକରଣ ବ୍ୟବହାର କରିବା ବେଆଇନ ବୋଲି ମଧ୍ୟ ଉଲ୍ଲେଖ ରହିଛି। ନମ୍ବର 9, ନବୀନ ପଟ୍ଟନାୟକଙ୍କ ସଫଳ ଅସ୍ତ୍ରୋପଚାର ସମ୍ପନ୍ନ, 4ରୁ 5 ଦିନ ପରେ ହେବେ ଡିସଚାର୍ଜ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅସ୍ତ୍ରୋପଚାର ସଫଳ ହୋଇଛି। ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ର ଅସ୍ତ୍ରୋପଚାର କରାଯାଇଛି। ଆଗାମୀ 2 ଦିନ ପାଇଁ ଡାକ୍ତରଙ୍କ ନିରୀକ୍ଷଣରେ ରହିବେ ନବୀନ। ଏନେଇ ସୂଚନା ଦେଇଛନ୍ତି ନବୀନଙ୍କ ବ୍ୟକ୍ତିଗତ ଡାକ୍ତର ରମାକାନ୍ତ ପଣ୍ଡା। ସେ କହିଛନ୍ତି, ନବୀନଙ୍କ ଅପରେସନରେ ଭାରତର ସବୁଠୁ ଭଲ ସ୍ପାଇନ୍ ସର୍ଜନ ନିୟୋଜିତ ଥିଲେ। ନବୀନଙ୍କ ସ୍ପାଇନ୍ରେ ଅଷ୍ଟିଓପୋରୋସିସ୍ ହୋଇ ତାଙ୍କୁ ଯନ୍ତ୍ରଣା ଅନୁଭବ ହେଉଥିଲା। ନବୀନଙ୍କ ମୋଟ 4 ଘଣ୍ଟାର ଅପରେସନ, 2 ଘଣ୍ଟାର ମେଜର ଅପରେସନ ରହିଥିଲା। ଏହି ଅସ୍ତ୍ରୋପଚାରରେ କୋଏମ୍ବାଟୁର ଗଙ୍ଗା ହସ୍ପିଟାଲର ଡାକ୍ତର ରାଜଶେଖରଙ୍କ ସହ କୋକିଲାବେନ୍ ହସ୍ପିଟାଲର head of the spine surgery O assistant team ଏହି ସର୍ଜରୀରେ ନିୟୋଜିତ ଥିଲେ। ନମ୍ବର 10, ଲିଡ୍ସ ଟେଷ୍ଟରେ ଇଂଲଣ୍ଡ 465ରେ ଅଲ୍ ଆଉଟ୍। ଲିଡ୍ସ ଟେଷ୍ଟର ପ୍ରଥମ ଇନିଂସରେ ଇଂଲଣ୍ଡ 465 ରନ୍ କରିଛି। ଏହିପରି ଭାବରେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ ଇଂଲଣ୍ଡ ଉପରେ 6 ରନ୍ର ସାମାନ୍ୟ ଅଗ୍ରଣୀ ହାସଲ କରିଛି। ଉଭୟ ଦଳର ପ୍ରଥମ ଇନିଂସ ପରେ ମଧ୍ୟ ସିରିଜର ପ୍ରଥମ ଟେଷ୍ଟ ପ୍ରାୟ ଟାଇ ରହିଛି। ଏହି ଇନିଂସ ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତ ଥିଲା ଯେତେବେଳେ ପ୍ରସିଦ୍ଧ କୃଷ୍ଣ 99 ରନ୍ ସ୍କୋରରେ ହ୍ୟାରି ବ୍ରୁକଙ୍କୁ ଆଉଟ୍ କରିଥିଲେ। ସେହି ସମୟରେ ଭାରତ ପାଇଁ ସବୁଠାରୁ ସଫଳ ବୋଲର ଥିଲେ ଜସପ୍ରୀତ ବୁମରା, ଯିଏ ମୋଟ ପାଞ୍ଚ ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନ ପଠାଇଥିଲେ। ଲିଡ୍ସ ଟେଷ୍ଟର ଦ୍ୱିତୀୟ ଦିନରେ ଇଂଲଣ୍ଡ ବୋଲରମାନେ ଭାରତର ପ୍ରଥମ ଇନିଂସକୁ 471 ରନ୍ରେ ସଫା କରିଦେଇଥିଲେ। ଦ୍ୱିତୀୟ ଦିନରେ ଇଂଲଣ୍ଡ ଦଳର ଆରମ୍ଭ ବହୁତ ଖରାପ ଥିଲା, କାରଣ ବୁମରା ପ୍ରଥମ ଓଭରରେ ଜ୍ୟାକ୍ କ୍ରାଉଲିଙ୍କୁ ମାତ୍ର 4 ରନ୍ରେ ଆଉଟ୍ କରିଥିଲେ। ନମ୍ବର 11, ରଥଯାତ୍ରା ସମୟରେ ପୂର୍ବତଟ ରେଳପଥ ପକ୍ଷରୁ 365ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ। ପୁରୀରେ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମହୋତ୍ସବକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟଗୁଡ଼ିକର ତୀର୍ଥଯାତ୍ରୀ ଏବଂ ପରିଦର୍ଶକମାନଙ୍କ ସୁଗମ ଯାତ୍ରା ସୁନିଶ୍ଚିତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରିଛି। ରଥଯାତ୍ରା 2025 ସମୟରେ ନିୟମିତ ଚଳାଚଳ କରୁଥିବା ଟ୍ରେନ୍ ବ୍ୟତୀତ 365ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା ପାଇଁ ରେଳବାଇ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଏହି ସ୍ୱତନ୍ତ୍ର ଟ୍ରେନ୍ ସେବାଗୁଡ଼ିକ ରାଜ୍ୟର ବିଭିନ୍ନ ସ୍ଥାନରୁ ଚଳାଚଳ କରାଯିବାକୁ ଯୋଜନା କରାଯାଇଛି ଏବଂ ରଥଯାତ୍ରା ମହୋତ୍ସବର ପ୍ରମୁଖ ଦିନଗୁଡ଼ିକରେ ବିଶେଷ ଗୁରୁତ୍ୱ ଦିଆଯିବାକୁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଉଛି, ଯାହା ରାଉରକେଲା, ବୀରମିତ୍ରପୁର, ବାଙ୍ଗିରିପୋଷି, ଜୁନାଗଡ଼ ରୋଡ, ବାଦାମ ପାହାଡ଼, ବୌଦ୍ଧ, ଜଗଦଲପୁର, ବାଲେଶ୍ୱର, ଅନୁଗୁଳ, ଗୁଣପୁର, ରାୟଗଡ଼ା, ପାରାଦୀପ, କେନ୍ଦୁଝର, ଦଶପଲ୍ଲା, ଖୋର୍ଦ୍ଧା ରୋଡ, ଭଦ୍ରକ, ସମ୍ବଲପୁର, ତାଳଚେର, କଟକ, ବ୍ରହ୍ମପୁର, ଢେଙ୍କାନାଳ, ବଡ଼ବିଲ, ପଲାସା ଏବଂ ବିଶାଖାପାଟଣା ସହିତ ଟ୍ରେନ୍ ସେବା ସଂଯୋଗ କରିବ। ନମ୍ବର 12, ବିଜୟ ଉତ୍ସବ ନେଇ ନୂତନ ନିୟମ ଜାରି କଲା ବିସିସିଆଇ। ବିଜୟ ଉତ୍ସବ ନେଇ ନୂତନ ନିୟମ ଜାରି କଲା ବିସିସିଆଇ। 11 ଜଣଙ୍କ ମୃତ୍ୟୁ ପରେ ବିସିସିଆଇ ଏହି ନିୟମ ଜାରି କରିଛି। ଆଇପିଏଲ୍ 2025ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଚାମ୍ପିୟନ ହୋଇଥିଲା। ଦୀର୍ଘଦିନ ପରେ ଆରସିବି ଟ୍ରଫି ଜିତିଥିବାରୁ ପ୍ରଶଂସକମାନେ ବେଶ୍ ଉତ୍ସାହିତ ଥିଲେ। ଆରସିବି ପିଙ୍କ୍ ପ୍ୟାରେଡ୍ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଏଥିରେ ଏତେ ଲୋକ ସାମିଲ ହେଲେ ଯେ ଶେଷରେ ଦଳା ଚକଟାରେ 11 ଜଣଙ୍କର ପ୍ରାଣ ଯାଇଥିଲା। ବିସିସିଆଇ ଏବେ ଏନେଇ କଠୋର ନିୟମ ଜାରି କରିଛି। ବିସିସିଆଇ ସେକ୍ରେଟାରୀ ଦେବଜିତ ସାଇକିଆ ରବିବାର ଏହା ଘୋଷଣା କରିଛନ୍ତି। ଯଦି କୌଣସି ଟିମ୍ ବିଜୟ ହାସଲ କରେ, ତେବେ 3ରୁ 4 ଦିନ ପର୍ଯ୍ୟନ୍ତ ବିଜୟ ଉତ୍ସବ ପାଳନ କରିବ ନାହିଁ। ବୋର୍ଡ ନିକଟରୁ ଅନୁମତି ନ ମିଳିବା ପର୍ଯ୍ୟନ୍ତ ସେମାନେ କୌଣସି ପ୍ରକାରରେ ଏହାକୁ ଆୟୋଜନ କରିବେ ନାହିଁ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ଭେନ୍ୟୁରେ ମଲ୍ଟି ଲେୟାର ସୁରକ୍ଷା ଉପଲବ୍ଧ ରହିବ। ମ୍ୟାଚ୍ ପରେ ମଧ୍ୟ ଏହା ବଳବତ୍ତର ରହିବ। ତରବରିଆ ଭାବେ କୌଣସି ଇଭେଣ୍ଟ ଆୟୋଜନ କରାଯାଇପାରିବ ନାହିଁ। ନମ୍ବର 13, ଚାଷୀଙ୍କ ପାଇଁ ଖୁସି ଖବର, ଆସିବ ପିଏମ୍ କିଷାନର 20ତମ କିସ୍ତି। ଚାଷୀମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଏକ ଖବର ଘୋଷଣା କରିବାକୁ ଯାଉଛନ୍ତି। ତେବେ ଜୁଲାଇର ପ୍ରଥମ ସପ୍ତାହରେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ମୋଦି ସରକାର ଜାରି କରିପାରନ୍ତି ବୋଲି ବିଶ୍ୱାସ କରାଯାଉଛି। ସରକାର 2025 ଫେବୃଆରୀ 24ରେ ଏହି ଯୋଜନା ଅଧୀନରେ 2000 ଟଙ୍କାର 19ତମ କିସ୍ତି ଜାରି କରିଥିଲେ। କୃଷକମାନଙ୍କୁ ଆର୍ଥିକ ସମୃଦ୍ଧି ଏବଂ ପ୍ରଗତି ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ସରକାର ପ୍ରତି 4 ମାସରେ 2000 ଟଙ୍କା କିସ୍ତି ଜାରି କରିଛନ୍ତି। ତଦନୁସାରେ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ସ୍ଥାନାନ୍ତର କରାଯାଏ। ନମ୍ବର 14, ରଥଯାତ୍ରାକୁ ଜଗିବେ ସ୍ୱତନ୍ତ୍ର ସ୍ନାଇପର ଟିମ୍, ଭକ୍ତଙ୍କ ପାଇଁ ଚାଟ୍ ବୋଟ୍ ଆପ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ରଥଯାତ୍ରା ସମନ୍ୱୟ ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଅପରେସନ ସିନ୍ଦୁର ପରେ ରଥଯାତ୍ରା ହେଉଛି ଦେଶର ସବୁଠାରୁ ବଡ଼ ଧାର୍ମିକ ଉତ୍ସବ। ତେଣୁ ମୁଖ୍ୟ ଫୋକସରେ ସୁରକ୍ଷା ରହିଛି। ସମ୍ଭାବ୍ୟ ଅଘଟଣ ଏଡ଼ାଇବାକୁ ହୋଇଛି ବଡ଼ ପ୍ରସ୍ତୁତି। ଉଚ୍ଚ ଅଟ୍ଟାଳିକା ଉପରେ ବାଇନାକୁଲାର ସାହାଯ୍ୟରେ ତୀକ୍ଷ୍ଣ ନଜର ରଖାଯିବ। ଏନ୍ଏସ୍ଜି ସ୍ନାଇପର ଟିମ୍ ପ୍ରସ୍ତୁତ ରହିବେ। ଅଘଟଣା ଶୂନ୍ୟ ଯାତ୍ରା ପାଇଁ ହୋଇଛି ପ୍ରସ୍ତୁତି। ପାଗ ଅନୁକୂଳ ଥିବାରୁ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଭକ୍ତ ଆସିବେ ବୋଲି ଆକଳନ କରାଯାଉଛି। ରେକର୍ଡ ସଂଖ୍ୟକ ଭକ୍ତଙ୍କ ସହଜ ପରିବହନ ପାଇଁ ହୋଇଛି ରେକର୍ଡ ସଂଖ୍ୟକ ଯାନବାହନ ବ୍ୟବସ୍ଥା। ଷ୍ଟାଫ୍ ଅଭାବକୁ ପଛରେ ରଖି ଚଳିତ ବର୍ଷ ଉଦାହରଣ ସୃଷ୍ଟି କଲା ଭଳି କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ସେବାରେ mobile hospital, accident recovery van, free flowing corridor, ଡାକବାଜି ଯନ୍ତ୍ର ସାହାଯ୍ୟରେ ସୂଚନା, ଲାଇଫ୍ ଗାର୍ଡ ମୁତୟନ, ଆକାଶ ମାର୍ଗରୁ କଡ଼ା ନଜର ରଖାଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ନମ୍ବର 15, ପ୍ରକାଶ ପାଇଲା ୟୁଜି ଦ୍ୱିତୀୟ ରାଉଣ୍ଡ ମେରିଟ୍ ଲିଷ୍ଟ। ପ୍ରକାଶ ପାଇଲା ୟୁଜି ଦ୍ୱିତୀୟ ରାଉଣ୍ଡ ମେରିଟ୍ ଲିଷ୍ଟ। ଦ୍ୱିତୀୟ ରାଉଣ୍ଡ ମେରିଟ୍ ଲିଷ୍ଟରେ 45,502 ଛାତ୍ରଛାତ୍ରୀଙ୍କ ନାମ ଆସିଛି। 52,126 ଜଣ ପିଲା ସ୍ଲାଇଡ୍ ବା ଫ୍ଲୋଟ୍ ଅପସନ୍ ଦେଇଥିଲେ। ଯେଉଁମାନେ ଦ୍ୱିତୀୟ ରାଉଣ୍ଡ ମେରିଟ୍ ତାଲିକାରେ ଅଛନ୍ତି, ସେମାନେ 23 ତାରିଖରୁ 25 ତାରିଖ ମଧ୍ୟରେ କଲେଜରେ ରିପୋର୍ଟ ନିର୍ଦ୍ଦେଶ କରିବେ। ପ୍ରଥମ ରାଉଣ୍ଡରେ 79,752 ଜଣ ନାମ ଲେଖାଇଥିଲେ। ଶନିବାର ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରଥମ ରାଉଣ୍ଡରେ ସିଲେକ୍ଟ ହୋଇଥିବା ପିଲା ନାମ ଲେଖାଇଥିଲେ। ପ୍ରଥମ ରାଉଣ୍ଡ ୟୁଜି 2025-26 ନାମ ଲେଖା ଅବଧି ବଢ଼ିଥିଲା। ଜୁନ୍ 21 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ବଢ଼ିଥିଲା ସମୟସୀମା। ଟଙ୍କା ଜମା କରି ନଥିଲେ ବର୍ଦ୍ଧିତ ସମୟ ଭିତରେ କରିଥିଲେ ଛାତ୍ରଛାତ୍ରୀ। ରାଜ୍ୟର ବିଭିନ୍ନ କଲେଜଗୁଡ଼ିକରେ ୟୁଜି ନାମଲେଖା ଜୋରସୋରରେ ଆଗେଇ ଚାଲିଛି। କଲେଜରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ଭୀଷଣ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ନମ୍ବର 16, ଆତ୍ମସମର୍ପଣ ନୀତିର ଫାଇଦା ଉଠାଇ ଅସ୍ତ୍ର ସମର୍ପଣ କରନ୍ତୁ ମାଓବାଦୀ, ଅମିତ ଶାହା। କେନ୍ଦ୍ର ସ୍ୱରାଷ୍ଟ୍ର ତଥା ସମବାୟ ମନ୍ତ୍ରୀ ଅମିତ ଶାହା ରାୟପୁରରେ ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ଝାଡ଼ଖଣ୍ଡର ଡିଜିପି, ଏଡିଜିପି ଏବଂ ବରିଷ୍ଠ ଅଧିକାରୀଙ୍କ ସହ ନକ୍ସଲବାଦ ଉପରେ ଏକ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରିଥିଲେ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ କହିଥିଲେ ଯେ ଗତ ଦେଢ଼ ବର୍ଷ ମଧ୍ୟରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେଓ ସାଏଙ୍କ ସରକାର ଏବଂ ଉପମୁଖ୍ୟମନ୍ତ୍ରୀ ତଥା ସ୍ୱରାଷ୍ଟ୍ର ମନ୍ତ୍ରୀ ବିଜୟ ଶର୍ମାଙ୍କ ସବୁଠାରୁ ବଡ଼ ସଫଳତା ହେଉଛି, ସେମାନେ ପୂର୍ବରୁ ଅଟକି ରହିଥିବା ନକ୍ସଲ ବିରୋଧୀ ଅଭିଯାନକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ରାଜ୍ୟକୁ ନକ୍ସଲବାଦରୁ ମୁକ୍ତ କରିବା ଦିଗରେ ଅଗ୍ରସର ହୋଇଛନ୍ତି। ଶ୍ରୀ ଶାହ ଏବଂ ଶ୍ରୀ ଶର୍ମା କେବଳ ନକ୍ସଲ ବିରୋଧୀ ଅଭିଯାନକୁ ନୂତନ ଗତି ପ୍ରଦାନ କରିନଥିଲେ, ବରଂ ବାରମ୍ବାର ଅଭିଯାନକୁ ମାର୍ଗଦର୍ଶନ କରିଥିଲେ, ସୁରକ୍ଷା ବାହିନୀର ମନୋବଳ ବୃଦ୍ଧି କରିଥିଲେ ଏବଂ ସମ୍ପୂର୍ଣ୍ଣ ସମର୍ପଣ ସହିତ ଏହି ଲଢ଼େଇରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିଲେ।
Number 17.
ରାଜ୍ୟର 13 ଜିଲ୍ଲାରେ ତିଆରି ହେବ ଇଣ୍ଡୋର ସୁଇମିଂ ପୁଲ୍, ସୂଚନା ଦେଲେ କ୍ରୀଡ଼ା ମନ୍ତ୍ରୀ। ରାଜ୍ୟର 13 ଜିଲ୍ଲାରେ ତିଆରି ହେବ ସୁଇମିଂ ପୁଲ୍। ରବିବାର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 78ତମ ସିନିୟର ନ୍ୟାସନାଲ ଆକ୍ୱାଟିକ୍ ଚାମ୍ପିଅନସିପ୍ର ଶୁଭାରମ୍ଭ ଅବସରରେ ଏହି ସୂଚନା ଦେଇଛନ୍ତି କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଇଣ୍ଡୋର ସୁଇମିଂ ପୁଲ୍ ନିର୍ମାଣ ହେବାକୁ ଥିବା 13 ଜିଲ୍ଲା ହେଉଛି ବରଗଡ଼, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଜଗତସିଂହପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର ଏବଂ ରାୟଗଡ଼ା।